ନମସ୍କାର ଦର୍ଶକ ବନ୍ଧୁ, ନୂଆ ଏକ ବ୍ଲଗକୁ ମୁଁ ଶରତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ଅଛି ଟଙ୍କପାଣି ରୋଡ଼ରେ। ଏବେ ମୁଁ ଅଟୋରେ ଧରିକି ଏବେ ଯାଉଛି। ତ ମୁଁ ଆଜି ଆପଣମାନଙ୍କୁ ଏକ ବହୁତ ସୁନ୍ଦର ଜାଗା ବିଷୟରେ ଦେଖେଇବି, ଯେଉଁଠାରେ ଆମ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ସେ ପାହାଡ଼ର ନାଁ ତ ଆପଣମାନେ ଜାଣିସାରିବେଣି ସେ ଜାଗାଟା କେଉଁଠି ହେଇଥିବ ଆଉ କେଉଁଠି ନୁହେଁ। ଆମ ଧଉଳିଗିରିକୁ ମୁଁ ଏବେ ଯାଉଛି। ତ ଧଉଳିଗିରିକୁ ଯିବାକୁ ହେଲେ ଆପଣମାନଙ୍କୁ ପୁରୀ NH ପାଖକୁ ଆସିବାକୁ ପଡ଼ିବ ଟଙ୍କପାଣି ରୋଡ଼ରୁ। ତ ଆପଣମାନେ ଏବେ ମୁଁ ଅଛି ପୁରୀ ରୋଡ଼ ଯେଉଁ NHର ଛକ, ସେଇଟାରୁ ମୁଁ ଏବେ କ୍ରସ୍ କଲି। ଏବେ ସେଇ ସେପଟେ ସାଇଡ଼୍କି ଯେଉଁ ମୁଁ ଦେଖାଉଛି ଆପଣମାନେ କ୍ୟାମେରା ମାଧ୍ୟମରେ, ସେଇ ସାଇଡ଼୍କି ଗଲେ ଆପଣମାନେ ପୁରୀ ଆଡ଼େ ଯିବେ। ତ ଏଇ ରାସ୍ତାରେ ଆପଣମାନେ ପୁରା ସିଧା ଗଲେ ବାଟରେ ଆପଣମାନେ ଧଉଳିଗିରି ପଡ଼ିବ। ଏବେ ମୁଁ ଦୟା ନଦୀ କ୍ରସ୍ କରିସାରିଲିଣି। ଏଇ ନଦୀର ନାଁ ହେଉଛି ଦୟା ନଦୀ। କୁହାଯାଏ କି ଧଉଳି ନଦୀ ଦୟା ନଦୀ ପାଖରେ ସ୍ଥାପିତ। ଆଉ ଧଉଳିଗିରିର ବହୁତ ଗୁଡ଼ିଏ ଷ୍ଟୋରି ଅଛି, ଯାହାକି ଆମ କଳିଙ୍ଗର ଏକ ପ୍ରତୀକ ସିଏ। ତ ମୁଁ ଏବେ ଧଉଳି ଛକରେ ପହଞ୍ଚିସାରିଛି। ଆପଣମାନେ ପୁରୀ ଯେଉଁ ରୋଡ଼ରେ ଆସି କିଛି ସମୟ ହେଲେ ଆପଣମାନଙ୍କୁ ଗୋଟେ ଛକ ଦିଶିବ, ଯେଉଁ ଛକରେ କି ଲେଖା ହେଇଥିବ ଧଉଳିଗିରି। ତ ସେଠାରୁ ଆପଣମାନେ ଲେଫ୍ଟ ସାଇଡ଼କୁ ଯିବେ। ଗଲା ପରେ କିଛି ଆପଣମାନଙ୍କୁ ଦୁଇଟି ଅଟୋ ମାଧ୍ୟମରେ ଆସିବାକୁ ପଡ଼ିବ। ଯଦି ଆପଣ ଟଙ୍କପାଣିରୁ ଆସୁଛନ୍ତି, ତ ଆପଣମାନେ ଧଉଳି ପାଖକୁ ଗୋଟେ ଅଟୋରେ ଆସିବେ। ତାପରେ ଆପଣମାନେ ଧଉଳିରୁ ଧଉଳିକି ଯିବା ପାହାଡ଼ ପର୍ଯ୍ୟନ୍ତ ଯିବା ପାଇଁ ଆପଣମାନଙ୍କୁ ଟଙ୍କା ଗୋଟେ ଅଟୋରେ ଟଙ୍କା ଦେଇକି ଯିବାକୁ ପଡ଼ିବ। ତ ଅଟୋ ଆମର 50 ଟଙ୍କା ନେଉଛି ଧଉଳି ଛକରୁ ଧଉଳି ପର୍ଯ୍ୟନ୍ତ ନେବା ପାଇଁ। ତ ଇଏ ଦେଖନ୍ତୁ ଧଉଳିର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବହୁତ ବଢ଼ିଆ ବି ହେଇଛି କାର୍ଯ୍ୟାଳୟଟି। ଆଉ ଧଉଳିକୁ ଆସିବା ବେଳେ ଆପଣମାନେ ବି ବହୁତ ବଢ଼ିଆ ରାସ୍ତା ହେଇଛି ଧଉଳିକୁ ଯିବା ପାଇଁ। ତ ଆମେ ଧଉଳିକୁ ଆସିଲୁ ଯେତେବେଳେ ଟଙ୍କପାଣି ରୋଡ଼ରୁ ବି ଆସିଲୁ, ବହୁତ ଅଟୋ ବି ସେଠୁ ଆମେ ଧରିକି ଆସିଲୁ ଅଟୋରେ। ସେଠୁ ବି 50 ଟଙ୍କା ନେଲା ଟଙ୍କପାଣିରୁ ଏଠି ଧଉଳି ପର୍ଯ୍ୟନ୍ତ। ତ ଦେଖନ୍ତୁ, ସେଠି ପାହାଡ଼ରେ ଧଉଳି ପର୍ବତ ଦେଖାହେଉଛି, ଧଉଳି ମନ୍ଦିର। ଧଉଳିଗିରିଟି ହେଉଛି ଆମ ଜାପାନ ବୌଦ୍ଧ ସଂସ୍ଥା ଆଉ କଳିଙ୍ଗ ମିଶ୍ରରେ ହେଇଛି ଧଉଳିଗିରିଟା। ତ ସେ ଯେଉଁ ପାହାଡ଼ଟି ଆଜି ମୁଁ ଆପଣଙ୍କୁ ଦେଖେଇବି, ସେଇଟାରେ ହିଁ କଳିଙ୍ଗ ଯୁଦ୍ଧ ବି ହେଇଥିଲା। ତା ପାଖରେ ଅଛି ଦୟା ନଦୀଟି ପ୍ରବାହିତ ହେଉଛି। ଆଉ ଦେଖନ୍ତୁ, ଆପଣମାନେ ଯେବେ ରାସ୍ତାରେ ଯିବେ, କେତେ ସୁନ୍ଦର ସୁନ୍ଦର ଗଛ ଆଉ ବଢ଼ିଆ ଜାଗା ବି ଏଇ ଜାଗାଟା। ତ ବହୁତ ବି ବଢ଼ିଆ ଜାଗା। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବି ଦେଖେଇ ପାରିବିନି ସେ ଭିଡ଼ିଓଟି, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଅଶୋକ ଶିଳାଲେଖଙ୍କ ବିଷୟରେ ମୁଁ ଏକ ଭିଡ଼ିଓ ଛାଡ଼ିଛି। ସେଇ ଧଉଳିଗିରି ପାଖରେ ଅଶୋକ ଶିଳାଲେଖ ଏକ ଜାଗା ଅଛି, ବହୁତ ବଢ଼ିଆ ଜାଗା, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ସେଠି ଏବେ ଧଉଳି ଯେଉଁ ବୁଦ୍ଧଦେବଙ୍କ ମନ୍ଦିର ପୁରା ଦିଶୁଛି ଏଇଠୁ। ତ ଯେହେତୁ ସେ ପାହାଡ଼ର ଚୁଟି ଉପରେ ଅଛି ମନ୍ଦିରଟି, ସେଥିପାଇଁ ବହୁତ ସୁନ୍ଦର ବି ଲାଗୁଛି ମନ୍ଦିରଟି। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ସାରିଛୁ। ଏଇ ଜାଗାରେ ହିଁ ଆପଣମାନେ ପାର୍କିଂ କରିପାରିବେ, ସେପଟିକି ଆଉ ଏଲାଉ ନାହିଁ। ସେପଟରେ ପୋଲିସ ଅଛନ୍ତି, ତ ସେପଟେ ଆପଣମାନେ ନେଇକି ଯାଇପାରିବେନି ଗାଡ଼ି। ତ ଆପଣମାନେ ଏଇଠି ହିଁ ପାର୍କିଂ କରିବେ। ତ ସେମାନେ ଉପରକୁ ଛାଡ଼ୁନାହାନ୍ତି, ତ ଆପଣମାନେ ଏଇଠି ପାର୍କିଂ କରିପାରିବେ। ସେପଟ ସାଇଡ଼୍ରେ ବି ଏକ ମୋଟର ସାଇକେଲ ପାର୍କିଂ ପାଇଁ ଅଛି। ଆଉ ଏଠି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିବ, ଆଖୁ ରସ, ଯେଉଁଠିକି ଏଠି ବହୁତ ଫେମସ୍ ଆଖୁ ରସ। ଏଠି ଆଖୁ ରସ ବହୁତ ମିଳିବ ଏଠି ଆପଣମାନଙ୍କୁ। ଯେହେତୁ ଏ ଧଉଳିଗିରିରେ ଧବଳେଶ୍ୱର ମନ୍ଦିର ଅଛି, ତ ସେଥିପାଇଁ ଏଠାରେ ଭୋଗରାଗ ବି ଆପଣମାନେ କିଣିକି ଧବଳେଶ୍ୱରଙ୍କ ପାଖକୁ ଯାଇପାରିବେ। ତ ଆପଣମାନେ ଆସିଲେ ଏଇ ପାହାଚ ମାଧ୍ୟମରେ ହିଁ ଆପଣମାନେ ଯିବେ। ଦେଖନ୍ତୁ, ଆମେ ଏବେ ପାହାଚ ଦେଇକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ଏଠାରେ ବହୁତ ଗୁଡ଼ିଏ ଭୋଗ ଦୋକାନ ବି ମଧ୍ୟ ଅଛି। ଆଉ ଏଠାରେ ପୋଲିସ ବି ବହୁତ ମୁତୟନ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଯେଉଁଥି ପାଇଁକା ଆସିଥିଲି, ତ ସେଇ ଜାଗାରେ ଆସି ପହଞ୍ଚି ସାରିଛି। ଏବେ ଦେଖନ୍ତୁ, ମୁଁ ଧଉଳିଗିରି ସାମ୍ନାରେ ଅଛି। ଆଉ କେତେ ଅଳ୍ପ ଲୋକ ଅଛନ୍ତି, ବେଶୀ ଆଜି ଲୋକ ନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ବି ଜାଗାଟା। ଆଉ ଏବେ ଦେଖନ୍ତୁ ଧଉଳିଗିରି କିନ୍ତୁ କାମ ଚାଲିଛି ଏବେ। ଏବେ ଯେହେତୁ କାମ ଚାଲିଛି, ତ ଭିତରକୁ ଏଲାଉ ନାହିଁ। ତ ଏବେ ସେଥିପାଇଁ ମୁଁ ଆପଣମାନଙ୍କୁ ପଦାରୁ ଦେଖାଉଛି। ଏଇଟା ଦେଖନ୍ତୁ, ଧଉଳିଗିରିର କିଛି ଲେଖାଯାଇଛି। କ'ଣ ଲେଖାଯାଇଛି? ଆଇଜି ପକୋଡ଼ା କ'ଣ ଲେଖା ହେଇଛି, ମୁଁ ବି ତ ଟିକେ ଭଲକି ଜାଣିପାରିଲିନି। ତ ସେଠାରେ ଏକ ଘର ବି ତ ହେଇଛି। ତ ଏଠି ଦେଖନ୍ତୁ, ଧଉଳିଗିରି ମାନେ ବୋଧେ ଏବେ ମେଣ୍ଟେନାନ୍ସର ସମୟ ଅଛି ବୋଧେ, ସେଥିପାଇଁ ତା ଚାରିପଟେ ଯାକ ଲୁହାର ବାଡ଼ା ଦେଇକି ତାକୁ ମେଣ୍ଟେନାନ୍ସ କରାଯାଉଛି, କାମ ଚାଲୁଅଛି। ଦେଖନ୍ତୁ, ଏଠାରେ ମନା ବି ହେଇଛି ଉପରକୁ ଯିବା ପାଇଁ, ତ ଆପଣମାନେ ଉପରକୁ ଯାଇପାରିବେ ନାହିଁ। ଆପଣମାନେ ତଳୁ ଥାଇକି ହିଁ ଯାହା ଫଟୋ ବଗେରା ବଗେରା ଉଠେଇ ପାରିବେ।
ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଆଜି ଆକାଶ ବି ବହୁତ ବଢ଼ିଆ ଦିଶୁଛି। ତ ସେଠାରେ ଦେଖନ୍ତୁ, ବୌଦ୍ଧଦେବଙ୍କ ମୂର୍ତ୍ତି ଅଛି, ଯାହାକୁ ଘୋଡ଼େଇ ଦିଆଯାଇଛି। ଆଉ ସେ ଯେଉଁ ସିଂହ ଗୁଡ଼ିକ ଦେଖୁଛନ୍ତି, ସିଏ ବହୁତ ବଢ଼ିଆ ଲାଗୁଛି। ତ ଯେହେତୁ ଏଠି କାମ ଚାଲୁଛି, ତ ମୁଁ ଆପଣମାନଙ୍କୁ ତ ସେ ଉପରକୁ ଯାଇକି ଦେଖେଇ ପାରିବିନି। ତ ମୁଁ ଏବେ ଆପଣମାନଙ୍କୁ ଧଉଳିଗିରିର ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଜାଗାଟା।
ଉପରକୁ କାମ ଚାଲିଛି ଏବେ। ଆଜିକାଲି ଆଉ ଅଛି
ତ ମୋର ବି ସରୋଜ ଆସିଛି ମୋ ସହିତ। ସରୋଜ ଦେଖନ୍ତୁ ଚାଲୁଛି ଆଗରେ ସରୋଜ। ତ ଆପଣମାନେ ଧଉଳିଗିରିରୁ ଆପଣମାନେ ପୁରା ମାନେ ଭୁବନେଶ୍ୱର ଯେଉଁ ଭିଉଟା ପୁରା ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ଦୂର ଦୂର ପର୍ଯ୍ୟନ୍ତ। ସେଠାରେ ଯେଉଁ ନଦୀଟା ଦେଖନ୍ତୁ, ସେ ନଦୀର ନାଁ ହେଉଛି ଦୟା ନଦୀ, ଯାହାକି ଧଉଳିଗିରି ପାଖରେ ଦୟା ନଦୀଟି। ସେ ଯେଉଁ ପୋଲଟି ଆପଣମାନେ ଦେଖୁଛନ୍ତି, ସେ ପୋଲଟି ବହୁତ ଦିନଠୁ ହେଲା ବନ୍ଦ ଅଛି। ତା'ର କିଛି ପ୍ରୋବ୍ଲେମ୍ ପାଇଁ ସେ ପୋଲଟି ବହୁତ ଦିନ ହେଲାଣି ହେଇନି। ତ ମୁଁ ଆଗରୁ ଥରେ ବି ଦେଖିଥିଲି, ସେ ପୋଲଟି ବନ୍ଦ ଥିଲା, କିନ୍ତୁ ଏବେ ବି ଆଦି ବନ୍ଦ ଅଛି, କାର୍ଯ୍ୟ ହେଇନି ଏଯାଏଁ ଆହୁରି। ତ ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ଧଉଳିଗିରିର ବ୍ୟାକ୍ ସାଇଡ଼୍। ଏପଟ ସାଇଡ଼୍ରେ ଆପଣମାନେ, ସେପଟ ସାଇଡ଼୍ରେ ବି ଆପଣମାନେ ଯେଉଁ ପଟେ ଟାଇପ୍ର ଦେଖିବେ, ଏପଟ ସାଇଡ଼୍ରେ ବି ଆପଣମାନେ ସେଇ ଟାଇପ୍ର ଦେଖିପାରିବେ। ଆଉ ଏଠି ତ ଟୋଟାଲ ମାନେ ପାହାଡ଼ଟା, ସେଥିପାଇଁ ଏଠି ବହୁତ ମାନେ ସାବଧାନ ସହକାରେ ମନ୍ଦିରଟି ବନା ହେଇଛି। ବହୁତ ବଢ଼ିଆ ବି ଲାଗୁଛି। ସେ ଭିତରେ ସେ ଏବେ କାମ ଚାଲୁଛି। ଏଇ ବାଟ ଦେଇକି ଆପଣମାନେ ରାଉଣ୍ଡ କରିପାରିବେ, ସେଇ ଯେଉଁ ବାଟଟା ଦେଖେଇଲି। ଏବେ ଆମେ ଯାଉଛୁ ଧବଳେଶ୍ୱରଙ୍କ ପାଖକୁ। ଏଠାରେ ଆପଣମାନଙ୍କୁ ବୌଦ୍ଧ ଦେବଙ୍କ ସାଙ୍ଗେ ସାଙ୍ଗେ ଆମ ହିନ୍ଦୁଙ୍କର ଦେବତା ଶିବ ଠାକୁରଙ୍କୁ ବି ଆପଣମାନେ ଏଠାରେ ଭେଟ କରିପାରିବେ। ଏଠାରେ ଆପଣମାନେ ଯିବାକୁ ହେଲେ ଆପଣଙ୍କୁ ଏଠି ଜୋତା ରଖିବାକୁ ପଡ଼ିବ। ଏଠି ଜୋତା ରଖିକି ଆପଣମାନେ ଖାଲି ପାଦରେ ଠାକୁରଙ୍କ ପାଖକୁ ଯିବେ। ଦେଖନ୍ତୁ, ଇଏ ହେଉଛି ଧବଳେଶ୍ୱରଙ୍କ ମନ୍ଦିର। କେତେ ସୁନ୍ଦର ଲାଗୁଛି ମନ୍ଦିରଟି, କେତେ ହାଇଟ୍ ବି ହେଇଛି। ବହୁତ ବଢ଼ିଆ ଜାଗା। ଏବେ ବହୁତ ଗରମ ହେଉଛି, ସେଥିପାଇଁ ଲୋକ ଏତେ ଆସିନାହାନ୍ତି। କିନ୍ତୁ ଉପରୁ ଆପଣମାନେ ଯେଉଁ ଭିଉଟା ଦେଖିବେ, ସେଇଥିରେ ଆପଣମାନେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଏ ହେଉଛି ଧବଳେଶ୍ୱର ମନ୍ଦିର। ଆପଣମାନେ ଧବଳେଶ୍ୱର ଆସିବେ, ଏଠି ଆପଣମାନଙ୍କୁ କ୍ୟାମେରା ବଗେରା ବଗେରା ସବୁକିଛି ଏଲାଉ ଅଛି। ତ ଏଠାରେ ଆପଣମାନଙ୍କୁ ଫେମସ୍ ଭୋଗ ଦୋକାନ ମିଳିଯିବ। ତ ଆପଣମାନେ ଏଠାରୁ ଚାହିଁଲେ ବି ଭୋଗ ନେଇପାରିବେ। ଏଠାରେ ବହୁତ ବଢ଼ିଆ ଭୋଗ ବି ଲାଗେ। ତ ଏବେ ହେଉଛି, ଇଏ ହେଉଛି ମନ୍ଦିରର ସାମ୍ନା ପଟ। ଦେଖନ୍ତୁ ସାମ୍ନା ପଟଟି। ଏଠି ଦୁଇଟି ସିଂହ ଏଠାରେ ବିରାଜମାନ ହୋଇଛନ୍ତି। ଏଇ ଯେଉଁ ପାହାଚଟି ଦେଖୁଛନ୍ତି, ଏଇଟା ସେଇ ତଳକୁ ଯାଇଛି ସେ ବାଟେ। ସେଠି ଆପଣମାନେ ଯଦି ଆସିବେ, ସେଠୁ ବି ଆପଣମାନେ ଅଟୋବାଲାଙ୍କୁ କହିଲେ କି ଧବଳେଶ୍ୱର ମନ୍ଦିର ଗେଟ୍ ସେଇପଟଟା ଯେଉଁଟା ଅଛି, ସେଇଟା ଧବଳେଶ୍ୱରକୁ ଆସିବା ପାଇଁ। ତ ଆମେ ଯେଉଁ ପଟରୁ ଆଇଲୁ, ସେଟା ଧଉଳିଗିରିକୁ ଆସିବା ପାଇଁ। ଦେଖନ୍ତୁ, ସେଟା ଲେଖା ହେଇଛି ଶ୍ରୀ ଧବଳେଶ୍ୱର ନମୋ। ମନ୍ଦିରଟି ବହୁତ କାଫି ପୁରାଣା ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ସେଇ ଯେଉଁ ବାଟଟା ମୁଁ ଆପଣଙ୍କୁ କହୁଥିଲି, ଏଇ ଦେଖନ୍ତୁ, ଏଇ ଯେଉଁ ବାଟଟା, ଏଇ ବାଟଟା ଦେଇକି ଆପଣମାନେ ଆସିବେ। ତ ସେଇଠି ଆପଣମାନଙ୍କ ଟ୍ରାଭେଲ୍ ଗାଡ଼ି କିମ୍ବା ଅଟୋ ବି ସେଇଠି ପାର୍କିଂ କରିପାରିବେ। ସେଇ ବାଟେ ବି ଆପଣମାନେ ଏଇ ପାହାଚ ବାଟେ ଆସିପାରିବେ, ସେ ବାଟେ ବି ଆସିପାରିବେ। ତ ଆପଣଙ୍କର ଦୁଇଟା ଅପସନ୍ ଅଛି, ଆପଣମାନେ ଯେଉଁ ବାଟେ ବି ଆସିପାରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଗଣେଶ ବାବାଙ୍କୁ ବି ଜୁହାର ହେଲୁ। ଗଣେଶ ଠାକୁର ବି ଏଠାରେ ବିରାଜମାନ ସାଇଡ଼୍ରେ ଅଛନ୍ତି। ତ ଏଠାରେ ବି ଆପଣଙ୍କର ଛୋଟ ଛୋଟ ମନ୍ଦିର ବି ଦେଖନ୍ତୁ, ଏଠାରେ ବି ଅଛି। ଏଠି ମାଙ୍କ ମନ୍ଦିର ଅଛି। ଧବଳେଶ୍ୱର, ଓମ୍ ଧବଳେଶ୍ୱରାୟ ନମଃ। ତ ଫ୍ରେଣ୍ଡସ୍, ଆମେ ତ ବୁଲାବୁଲି କରିସାରିଲୁଣି, ଆମେ ଏବେ ଯାଉଛୁ। ଆଉ ସରୋଜ ତାର ବୁଟ୍ ପିନ୍ଧିକି ତାର ଚାଲିଲାଣି। ତ ଆମେ ମନ୍ଦିର ଚାରିପଟେ ବୁଲି ସାରିଲୁ, ଠାକୁରଙ୍କୁ ବି ଦର୍ଶନ କରିଲୁ। ତ ଏବେ ଆମେ ବାହାରିଛୁ ସେଇ ଧଉଳିଗିରି ପାଖକୁ। ଏଇଟା ହେଉଛି ଧଉଳିଗିରି, ସେଇ ପ୍ରଥମେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, କାମ ତ ଚାଲୁଛି। ତ ସେ ଯେଉଁ ରାଉଣ୍ଡ ବାଟେ ଆସିବେ, ପୁଣି ଏ ବାଟେ ବି ଆପଣମାନେ ରାଉଣ୍ଡ କରିକି ଯିବେ। ତ ଆମେ ଏବେ ଯାଉଛୁ ସେଇ ରାସ୍ତାରେ, ଯେଉଁ ରାସ୍ତାରେ ମୁଁ ଆପଣଙ୍କୁ କହିଥିଲି।
ଧଉଳିଗିରି ମାନେ ଏତେ ଡେଭଲପମେଣ୍ଟ ବି ହେଇନି, କିନ୍ତୁ ସରକାରଙ୍କୁ ଏତିକି ନିବେଦନ କରୁଛି କି ଆଉ ଟିକେ ଡେଭଲପମେଣ୍ଟ କରନ୍ତୁ। ଆଉ ଟୁରିଷ୍ଟଙ୍କ ପାଇଁ ବହୁତ ବଢ଼ିଆ ଜାଗା ତ ଯେହେତୁ ବହୁତ ଭଲସେ କରନ୍ତୁ। ତ ଆମର ଏବେ ଦେଖା ସରିଯାଇଛି ସବୁ ଜାଗାଟି। ତ ଆମେ ଏବେ ଯାଉଛୁ ପଦାକୁ। ତ ଆମେ ଏବେ ଏଠୁ ବାହାରିଲୁ। ତ ଆପଣମାନେ ଏବେ ଆସିବେ ଯଦି, ଏବେ କାମ ଚାଲୁଛି, ତ ଆପଣମାନେ ବେଶୀ କିଛି ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ଏବେ ଆସିସାରିଛୁ ଆମର ଯେଉଁଠାରେ ପାର୍କିଂ ବ୍ୟବସ୍ଥା ଥିଲା, ସେଇଠି ଆମେ ଯାଇସାରି। ଏଠି ଆପଣମାନଙ୍କୁ ଖାଇବା ଜିନିଷ ମିଳିଯିବ, ତ ଆପଣମାନେ ଖାଇପାରିବେ। ସେଠାରେ ଆମ ଅଟୋ ବି ଅଛି। ତ ଏଠାରେ ଆମେ କିଛି ସ୍ନାକ୍ସ ବଗେରା କଲୁ। ତ ଆମେ ଏବେ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଭାବରେ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ ଦେଖିଥିବାରୁ।